ନମସ୍ତେ, ମୁଁ ପୀତାମ୍ବର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଦି ଯୋଗା ଫ୍ୟାମିଲି ତରଫରୁ। ଆଜି ଗୋଟେ ନୂଆ ଟପିକ୍ ନେଇକି ଆସି, ଯେଉଁ ଟପିକ୍ ହେଉଛି ବେଲି ଫ୍ୟାଟ୍। ଆଜିକା ଡେଟ୍ରେ ବ୍ୟସ୍ତବହୁଳ ଲାଇଫ୍ ଭିତରେ ଆମେ ଖାଦ୍ୟର ଅନିୟନ୍ତ୍ରଣ ହେଉଛି, ଏକ୍ସରସାଇଜ କରିପାରୁନାହାନ୍ତି। ତାକୁ କେମିତି ଆମେ ଉପଶମ ପାଇବା, ଏଇ କିଛି ଏକ୍ସରସାଇଜ ଏବଂ କିଛି ଖାଦ୍ୟ ନିୟନ୍ତ୍ରଣ କଲେ ବେଲି ଫ୍ୟାଟ୍ କେମିତି ରୋକିପାରିବା, ସେ ବିଷୟରେ ଆଜି ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ସେଭ୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ମୁଁ ଚାହୁଁଛି ଆପଣ ମୋ ସହିତ ଇଣ୍ଟରାକ୍ସନ୍ କରି ମୋବାଇଲରେ ସେଭ୍ କରିକି ପ୍ରକ୍ରିୟା କରନ୍ତୁ। ଗୋଟେ ମାସ ଭିତରେ 3-4 କେଜି ନିଶ୍ଚିତ ଭାବରେ ଆପଣ କମୁଛନ୍ତି। ଯଦି ସମସ୍ୟା ଅଛି, ତାହେଲେ ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆପଣ ସେୟାର କରନ୍ତୁ ଏବଂ ଯାହା ଯାହା ସମସ୍ୟା ଅଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ପ୍ରଥମେ ଓମ୍ର ଉଚ୍ଚାରଣ କରିବା। ଯୋଗର ମୂଳ ମନ୍ତ୍ର ହେଉଛି ଓମ୍। ସାଧନା କରିବା ପୂର୍ବରୁ ଯେକୌଣସି ପ୍ରକ୍ରିୟା କରନ୍ତୁ, ପ୍ରଥମେ ତିନିଥର ଓଙ୍କାରନାଦ କରିବା, ତାପରେ ଆରମ୍ଭ କରିବା ପ୍ରକ୍ରିୟା। ଓ। ଏବେ ଦର୍ଶକ ବନ୍ଧୁ, ଜାଣିବା ଯେ ବେଲି ଫ୍ୟାଟ୍ ଆମକୁ କେମିତି କମିବ। କିଛି ଆସନ ଏବଂ କିଛି ପ୍ରାଣାୟାମ ମାଧ୍ୟମରେ ଏବଂ ଖାଦ୍ୟର ନିୟନ୍ତ୍ରଣ ମାଧ୍ୟମରେ ଆମେ ଖାସ କରି ବେଲି ଫ୍ୟାଟ୍ କମେଇବା। କାରଣ ଆଜିକା ଡେଟ୍ରେ ପ୍ରାୟ ବଡ଼ ସମସ୍ୟା ସମସ୍ତଙ୍କର ପେଟ ବାହାରୁଛି। ତାକୁ କେମିତି ଆମେ ନିରାକରଣ କରିବା? ପ୍ରଥମେ ଜାଣିବା ଆସନ। ଆସନ ଦ୍ୱାରା ଆମେ କେମିତି ତାକୁ ନିରାକରଣ କରିବା। ଶୋଇଯିବା ପ୍ରଥମେ ସିଧା। ଏବେ କରିବା ପବନ ମୁକ୍ତ ଆସନ। ଶ୍ୱାସ ଲମ୍ବା ନେବା, ଛାଡ଼ିଦେଲା ପରେ ଆଣ୍ଠୁକୁ ନାକରେ ଲଗାଇବାକୁ ଚେଷ୍ଟା କରିବା। କିଛି ସମୟ ହୋଲ୍ଡ କରିବା, ତାପରେ ଛାଡ଼ିବା। ସେଇଭଳି ବାମ ଗୋଡ଼, ଶ୍ୱାସ ଲମ୍ବା ନେବା, ଛାଡ଼ିବା, ତାପରେ ନାକକୁ ଆଣ୍ଠୁରେ ଲଗେଇବା, କିଛି ସମୟ ହୋଲ୍ଡ କରିବା। 1, 2, 3, 4, 5, 6, 7, 8, 9, 10। ଏଇଭଳି ଭାବରେ 10 ଥର ରଖିବା, ହୋଲ୍ଡ ରଖିବା। ଏକୁ ପ୍ରଥମେ ପ୍ରଥମେ 10 ଥରରୁ 15 ଥର ପର୍ଯ୍ୟନ୍ତ କରିଚାଲିବା। ତାପରେ ଦି ଗୋଡ଼, ସେଇଭଳି ପ୍ରୋସେସକୁ ଦି ଗୋଡ଼ରେ କରିବା। ପବନ ମୁକ୍ତ ଆସନ। ଶ୍ୱାସ ଲମ୍ବା ନେବା, ଛାଡ଼ିଦେଲା ପରେ ନାକକୁ ଆଣ୍ଠୁରେ ଲଗାଇବାକୁ ଚେଷ୍ଟା କରିବା, ତାପରେ ଧୀରେ ଧୀରେ ସିଧା କରିବା। ଯେଉଁମାନଙ୍କର ଅଣ୍ଟା ସମସ୍ୟା ଅଛି, এই ପ୍ରକ୍ରିୟା କରିବେ। ଇଏ ଥିଲା ପ୍ରଥମ ପ୍ରକ୍ରିୟା, ପବନ ମୁକ୍ତ ଆସନ। ତାପରେ କରିବା ଉତ୍ତାନ ପାଦାସନ। ଦୁଇ ଗୋଡ଼କୁ ଯୋଡ଼ିକି ଏମିତି ହୋଲ୍ଡ ରଖିବା, ଶ୍ୱାସ ଲମ୍ବା ନେବା, 30 ଡିଗ୍ରୀ ଉଠେଇବା, ହୋଲ୍ଡ ରଖିବା କିଛି ସମୟ, ତାପରେ ଶ୍ୱାସ ଛାଡ଼ିକି ତଳକୁ। ଏଇ ବେଲି ଫ୍ୟାଟ୍ ଉପରେ ବିଶେଷ ଭାବରେ ପ୍ରଭାବ ପକାଏ। ଶ୍ୱାସ ନେବା, ହୋଲ୍ଡ ରଖିବା, ପେଟ ଟାଣି ହେଇଯାଏ, ଟାଣି ହେଇଯିବ, କାଟିବ ଟିକେ, କାଟୁ, ପେଟ ଟାଣି ହଉ, ତା ଦ୍ୱାରା ବେଲି ଫ୍ୟାଟ୍ ଧୀରେ ଧୀରେ କାମ କରୁଛି। 2, ଏକୁ ମିନିମମ୍ 10 ଥର ପର୍ଯ୍ୟନ୍ତ ଶ୍ୱାସ ଲମ୍ବା ନେଇ ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିକି ତଳକୁ ଆସିବା। ଇଏ ଗଲା ଉତ୍ତାନ ପାଦାସନ। ତାପରେ କରିବା ନୌକାସନ। ଶ୍ୱାସ ଲମ୍ବା ନେଇ ଦି ପଟରୁ ଉଠେଇବା, 30 ଡିଗ୍ରୀ ହୋଲ୍ଡ କରିବା। 1, 2, 3, 4, 5, 6, 7, 8, 9, 10। ଶ୍ୱାସ ଛାଡ଼ିକି ତଳକୁ ଆସିବା। ଠିକ୍ ସେଇଭଳି ଶ୍ୱାସ ଲମ୍ବା ନେବା, ଉଠିବା, କିଛି ସମୟ ହୋଲ୍ଡ କରିବା। ଦେଖନ୍ତୁ, ଏଇ ବେଲି ଫ୍ୟାଟ୍ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ୁଛି। ଶ୍ୱାସ ଛାଡ଼ିକି ତଳକୁ ଆସିବ। ତାପରେ କରିବା କନ୍ଧରାସନ ବା ଏକୁ ସେତୁବନ୍ଧାସନ କୁହାଯାଏ। ଧରିଲେ ଏମିତି ଗୋଡ଼କୁ, ଶ୍ୱାସ ଲମ୍ବା ନେବା, ପେଟକୁ ପଛକୁ ଟାଣିବା, ଶ୍ୱାସ ଛାଡ଼ିକି ତଳକୁ। ଫେରେ ଶ୍ୱାସ ଲମ୍ବା ନେବା, ଉଠିବା, ଶ୍ୱାସ ଛାଡ଼ିକି ତଳକୁ। ଏକୁ ମିନିମମ୍ 10ରୁ 15 ଥର କରିବା।
ନାସା ସ୍ପର୍ଶ ଆସନ। ଗୋଟେ ଗୋଟେ ଗୋଡ଼ରୁ ଶ୍ୱାସ ଲମ୍ବା ନେଇ ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ି ଟିକେ ହୋଲ୍ଡ କରି ରଖିବା କିଛି ସମୟ, ତାପରେ ଦୁଇ ଗୋଡ଼ ଯୋଡ଼ିକି ଶ୍ୱାସ ଛାଡ଼ିକି ଏଇଭଳି ଭାବରେ ମିନିମମ୍ 10 ଥର ପର୍ଯ୍ୟନ୍ତ କରିବା। ଏଇ 5ଟି ଆସନ ଯଦି ଆପଣମାନେ କରୁଛନ୍ତି ତାହେଲେ ନିଶ୍ଚିତ ଦର୍ଶକ ବନ୍ଧୁ ଆପଣମାନେ ଏବେ ଦର୍ଶକ ବନ୍ଧୁ ଜାଣିବା ଦ୍ୱିତୀୟ କ୍ରମ। ପ୍ରଥମେ ଦେଖିଲେ ଆସନ କ୍ରମ କିଛି, ଏବେ ଜାଣିବା ପ୍ରାଣାୟାମ ଦ୍ୱାରା କେମିତି ବେଲି ଫ୍ୟାଟ୍, କେବଳ ପେଟଟା କେମିତି କମିବ ତାରି ଉପରେ ଏକ୍ସକ୍ଲୁସିଭ ପ୍ରାଣାୟାମ କରିବା। ସିଧା ବସିବା, ମେରୁଦଣ୍ଡକୁ ପୁରା ସିଧା ରଖିଲେ ଏମିତି ବସିପାରନ୍ତି, ନହେଲେ ପଦ୍ମାସନ ବସନ୍ତି, ଯେଉଁଟା ଆପଣ କମ୍ଫର୍ଟେବଲ ଫିଲ୍ କରୁଛନ୍ତି ସେ ଆସନ ବସିଲେ ଶ୍ୱାସ ଲମ୍ବା ନେବା, ତାପରେ ଏଇଭଳି ମୁଦ୍ରା ବସିବା, ବାୟୁ ମୁଦ୍ରାରେ। ଏକୁ କୁହାଯାଏ ବାୟୁ ମୁଦ୍ରା। ସିଧା ବସି ଖାଲି ବେଲି ଉପରେ, ନାଭି ଚକ୍ର ଉପରେ ଶ୍ୱାସକୁ ଛାଡ଼ିବା, ଖାଲି ଚକ୍ଷୁ ବନ୍ଦ ରଖି ଏଇଭଳି ଭାବରେ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ କରିବା। ପ୍ରଥମେ ପ୍ରଥମେ ଟିକେ କଷ୍ଟ ହୁଏ, କାରଣ ପେଟ ଯଦି ଅଧିକା ବାହାରିଛି କଲାବେଳେ ଟିକେ କଷ୍ଟ ହୁଏ ଦର୍ଶକ ବନ୍ଧୁ, କିନ୍ତୁ ମନେ ରଖନ୍ତୁ 5 ମିନିଟ୍ କରିବା, କିଛି ସମୟ ରହିଯିବା, ତାପରେ 5 ମିନିଟ୍ କରିବା, କିନ୍ତୁ ଅଭ୍ୟାସକୁ ନିରନ୍ତର ଭାବରେ କରିବା। 8 ଦିନ ପର୍ଯ୍ୟନ୍ତ 5 ମିନିଟ୍ କରୁଛନ୍ତି, ତାପରେ 15 ଦିନ ପର୍ଯ୍ୟନ୍ତ 10 ମିନିଟ୍ କରନ୍ତୁ, ତା 15 ଦିନ ପରେ 20 ମିନିଟ୍ ଲେଖା କରନ୍ତୁ। ୟା ଦ୍ୱାରା କ'ଣ ହେବ, ଧୀରେ ଧୀରେ ଏଇ ଯେଉଁ ଫ୍ୟାଟି ଯେଉଁ ଚର୍ବି ଅଛି ତା ଧୀରେ ଧୀରେ ମେଲ୍ଟ କରିବ। ଉଷୁମ ପାଣିର ପ୍ରୟୋଗ ସହିତ ଏହି ପ୍ରକ୍ରିୟା କରନ୍ତୁ ଏବଂ ମୁଦ୍ରା କିନ୍ତୁ କମ୍ପଲସରି ଏଇଭଳି ମୁଦ୍ରା ରଖିବ, ବାୟୁ ମୁଦ୍ରା, କାରଣ ଇଏ ଇଣ୍ଟର କନେକ୍ସନ୍ ହେଉଛି ଷ୍ଟମାକ୍ ସହିତ, ଇଏ ଆପଣ ଫ୍ୟାଟ୍କୁ ମଧ୍ୟ ରିଡ୍ୟୁସ୍ କରୁଛି। ଇଏ ଯେହେତୁ ଆକୁପ୍ରେସର ପଏଣ୍ଟସ୍, ଏଇ ପଏଣ୍ଟ ଉପରେ ଆପଣଙ୍କ ଫ୍ୟାଟ୍ ରିଡ୍ୟୁସ୍ କରିବାରେ ସାହାଯ୍ୟ କରୁଛି। କପାଳଭାତି ପ୍ରାଣାୟାମ ସହିତ ମୁଦ୍ରାର କନେକ୍ସନ୍ ଅଛି। ଏକୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ଯଦି କରୁଛନ୍ତି ତାହେଲେ 10ରୁ 15 ମିନିଟ୍ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଯଦି କରୁଛନ୍ତି ତାହେଲେ ବର୍ଷେ ଗୋଟେ ମାସ ଭିତରେ ଆପଣଙ୍କୁ 2-3 କେଜି ନିଶ୍ଚିତ ଭାବରେ କମିବ। ଦର୍ଶକ, ଏବେ ଦର୍ଶକ ବନ୍ଧୁ ଜାଣିବା ଖାଦ୍ୟ ଆମେ କ'ଣ କ'ଣ ଖାଇବା। ଜିଭ ଲାଳସାକୁ କଣ୍ଟ୍ରୋଲ କରିବା ପ୍ରଥମ କଥା ହେଉଛି ଏ ଯେ 1.5 ଇଞ୍ଚ ଜିଭ ଲାଳସାକୁ କଣ୍ଟ୍ରୋଲ କରିବା, କାରଣ ଇଏ ବେଳେବେଳେ ବାହାର ଜିନିଷକୁ ଆମର ବେଶୀ ଆଟ୍ରାକ୍ଟିଭ ହୁଏ। ମୁଁ ମାନୁଛି ଦର୍ଶକ ବନ୍ଧୁ, ବେଳେବେଳେ ଇଚ୍ଛା ହୁଏ ଖାଇବା ପାଇଁ, କିନ୍ତୁ କେତେବେଳେ କେମିତି ଚଳିବ ଖାଇଲେ, କିନ୍ତୁ କଣ୍ଟିନ୍ୟୁସ୍ ପ୍ରୋସେସରେ ବାହାରେ ଖାଆନ୍ତୁନି, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। ଯଦି ଚାହୁଁଛନ୍ତି ତେଲବା ଜିନିଷ ଖାଇବା ପାଇଁ ତାହେଲେ ନିଜେ ଘର ତିଆରି କରି ଜିନିଷ ଖାଆନ୍ତୁ। ଉଦ୍ଦେଶ୍ୟ ମୋର କହିବାର କ'ଣ, ଯେଉଁ ବାହାର ତେଲ ବା ବାହାର ଜିନିଷ ଅଛି ସେଠି ବେଶୀ କେମିକାଲ୍ସ ଥାଏ, ଯେଉଁଟାକି ତେଲ ଗୁଡ଼ା ଯଦି ଯେତେ ପୋଡ଼ା ହେଉଛି ସେତେ କାର୍ବନ ଫର୍ମେସନ୍ ଫ୍ୟାଟିକୁ ବେଶୀ, କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ଟକୁ ବେଶୀ ଆସୁଛି। ଚେଷ୍ଟା କରିବା ଆମେ cold drink, chips, junk food, non veg ବାହାର ଜିନିଷକୁ ପରିତ୍ୟାଗ କରିବା ଏବଂ ତା ସହିତ ଆଳୁ ଜାତୀୟ ଜିନିଷକୁ କମ୍ ଖାଇବା, କାରଣ ଏଗୁଡ଼ା ବେଶୀ ଯେଉଁଟା ବେଶୀ କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ଟ ଅଛି ତାକୁ ଆମେ ଛାଡ଼ିବା। ଚିପ୍ସ ହେଲା, ମିକ୍ସଚର ହେଲା, ଏକୁ ବେଶୀ ଖାଇବାନି, କାରଣ ଏଗୁଡ଼ା ହେଉଛି ମ୍ୟାକ୍ସିମମ୍ କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ଟସ୍, ଏଗୁଡ଼ା ଖାଲି ଫ୍ୟାଟି କରାଏ। ତା ସହିତ ପାଣିର ସଂଯମତା ରଖିବା, ପାଣି ଆମକୁ ପିଇବାକୁ ପଡ଼ିବ। କିଛି ବନ୍ଧୁ ଅଛନ୍ତି 2 ଲିଟର ନିଶ୍ଚୟ ମ୍ୟାକ୍ସିମମ୍ ପିଅନ୍ତି ନା, ଆପଣମାନଙ୍କୁ ସମସ୍ତଙ୍କୁ ଏବେ ଯେହେତୁ ଖରାଦିନ ଅଛି, ଆପଣ 4ରୁ 5 ଲିଟର ପର୍ଯ୍ୟନ୍ତ ପାଣି ଆପଣଙ୍କୁ ପିଇବାକୁ ପଡ଼ିବ। ଗୋଟେ ମେଜରମେଣ୍ଟ ନେଇଯାଆନ୍ତୁ, ପାଖାପାଖି 30ରୁ 32 ଗ୍ଲାସ୍ ପାଣି ଆପଣ ଚେଷ୍ଟା କରନ୍ତୁ ପିଇବା ପାଇଁ, କାରଣ ଯେତେ ପାଣି ପିଇବେ ଡିଟକ୍ସିଫିକେସନ୍, ଯେତେ ଆପଣଙ୍କର ପାଣି ବଡି ଭିତରକୁ ଯିବ ସେ ଟକ୍ସିନ୍ ସବୁ ବାହାର କରିବ ୟୁରିନ୍ ବାଟେ। ସେଥିପାଇଁ ଆମକୁ ପାଣି ନିହାତି କମ୍ ସେ କମ୍ 5 ଲିଟର ପାଣି ପିଇବାକୁ ପଡ଼ିବ ଏବଂ ତା ସହିତ ଉଷୁମ ପାଣିର ପ୍ରୟୋଗ ମଷ୍ଟ ରଖନ୍ତୁ, ସକାଳେ ଏବଂ ସନ୍ଧ୍ୟାରେ ଏଇ ଦୁଇ ଓଳି ଆପଣ ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଯଦି ଉଷୁମ ପାଣି ବଡି ଭିତରକୁ ଯାଉଛି ତାହେଲେ ଫ୍ୟାଟ୍ ଯେଉଁ ବେଲି ଫ୍ୟାଟ୍ ଅଛି ତା ଉପରେ ବିଶେଷ ଭାବରେ ପ୍ରଭାବ ପକାଏ। ଯେଉଁ ଖାଦ୍ୟ ଖାଇଲା ପରେ ଆମେ କ'ଣ କରନ୍ତି ନା, ଖାଦ୍ୟ ଖାଇସାରିଲା ପରେ କିଛି ଆକ୍ଟିଭିଟି ନାହିଁ, ବସିକି ବେଶୀ କିଛି କାମ କରନ୍ତି, ଯେଉଁଟାକି ପେଟ କିଛି କାମ କରିପାରେ, ଷ୍ଟୋମାକ୍ କିଛି କାମ କରିପାରେନି, ସେଥିପାଇଁ ପ୍ରୋବ୍ଲେମ୍ ହୁଏ କ'ଣ, ଫ୍ୟାଟ୍ ବେଶୀ। ଯେଉଁ ଲୋକ ଦେଖନ୍ତୁ ଆଜିକା ଡେଟ୍ରେ ସମସ୍ତଙ୍କର ପେଟ ବଢ଼ୁଛି, ତାର ଉଦ୍ଦେଶ୍ୟ ତାର କାରଣ ହେଉଛି ଆମେ ଯେହେତୁ କିଛି ଆକ୍ଟିଭିଟି କରୁନାହାନ୍ତି, ମେଣ୍ଟାଲ ଆକ୍ଟିଭିଟି ହେଉଛି, ଫିଜିକାଲ ଆକ୍ଟିଭିଟି କମ୍ ହେଉଛି, ସେଥିପାଇଁ ଫ୍ୟାଟ୍ଟା ୟା ଉପରେ ଅଧିକା ହେଉଛି। ଆଉ ଗୋଟେ ଦର୍ଶକ ବନ୍ଧୁ, ଯଦି ହାଇପର ଟେନସନ୍ ରହୁଛନ୍ତି, ବିପି ଅଧିକା ବଢ଼ୁଛି, ତାହେଲେ ମଧ୍ୟ ଫ୍ୟାଟ୍ ମଧ୍ୟ ବଢ଼ିଥାଏ, ବେଲି ଫ୍ୟାଟ୍ ଅଧିକା ହେଇଥାଏ। ଏକୁ କମାଇବା ପାଇଁ ପ୍ରାଣାୟାମ କରନ୍ତୁ, ଖାଦ୍ୟର ନିୟମତା ମାନନ୍ତୁ ଏବଂ ପାଣିର ସଫିସିଏଣ୍ଟ ଭରପୁର ପ୍ରୟୋଗ କରନ୍ତୁ। ଡେଫିନେଟ୍ ଆପଣମାନେ ମଧ୍ୟ ଫ୍ୟାଟ୍ ରିଡ୍ୟୁସ୍ ହେଇପାରିବେ। କିଛି IT sector ବନ୍ଧୁ ଜବ୍ କରୁଥିବା ସେମାନେ ମଧ୍ୟ କମେଣ୍ଟ କରିଥିଲେ, କିଛି ବଳିଷ୍ଠ ବନ୍ଧୁ ମଧ୍ୟ ଆମକୁ ଅନୁରୋଧ କରିଥିଲେ ଯେ ଘରେ ବସିକି ଆମ ଯେହେତୁ ଆମେ ୱାର୍କଲୋଡ଼ ଅଛି, ଘର ଭିତରେ ବସିକି ଆମେ କାମ କରୁଛୁ, ପେଟ ଆମର ବଢ଼ିଯାଉଛି। ଏ ପେଟକୁ ଆମେ କେମିତି ଘରେ ବସିକି କ'ଣ କ'ଣ ପ୍ରକ୍ରିୟା କଲେ ଏହାର ସମାଧାନ ହେଇପାରିବ, ସେଥିପାଇଁ ତାଙ୍କର ରିକ୍ୱେଷ୍ଟ ପାଇଁ ଆମେ ଏ ଭିଡ଼ିଓଟିକୁ ଆପଣଙ୍କୁ କଲୁ। ଏବଂ ଆଗାମୀ ଦିନରେ ମଧ୍ୟ ଯଦି ଯେଉଁ ଯେଉଁ ବନ୍ଧୁମାନେ ଚାହୁଁଛନ୍ତି ଆଉ କିଛି ରିମେଡ଼ି କରିବା ପାଇଁ, ସେ ଆମ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଆମେ ନିଶ୍ଚିତ ଆପଣଙ୍କ କଥାକୁ ରଖିବୁ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଆହୁରି କିଛି କିଛି ଭଲ ପାଇବା ଦିଅନ୍ତୁ। ନିଜେ ନିଜେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାନ୍ତୁ, ନିଜେ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଗାମୀ ଦିନରେ କିଛି ଯେଉଁ ବଳିଷ୍ଠ ବନ୍ଧୁ ଅଛନ୍ତି, ବଳିଷ୍ଠ ଭାଇ ଭଉଣୀମାନେ, ମା ମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ଆଶୀର୍ବାଦ କରନ୍ତୁ ଇଏ ପ୍ରୋଗ୍ରାମକୁ ଆମେ ଆହୁରି କେମିତି ଆଗକୁ ନେଇକି ଯିବୁ। ଆଦି ଯୋଗର ଉଦ୍ଦେଶ୍ୟ ଭାରତବର୍ଷକୁ ଯୋଗ ମାଧ୍ୟମରେ ସୁସ୍ଥ ରଖିବା, ଯାହା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ଉଦ୍ଦେଶ୍ୟ ଏବଂ ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ନେଇ ଆମେ ମଧ୍ୟ ତାଙ୍କ ପଛରେ ଲାଗିଛୁ ଏବଂ ଆମ ଟିମ୍ ପୁରା ଲାଗିଛି। ଆଗାମୀ ଦିନମାନଙ୍କରେ ଏଇ ବାର୍ତ୍ତାକୁ ସମସ୍ତ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କୁ ଅନୁରୋଧ।